अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କରଣଙ୍କର ଯେତେ ପାଖକୁ ଆସିବାକୁ ଚେଷ୍ଟା କରୁଛି, ସବୁବେଳେ ଏଇ ଖୁସି ଆସି ମୋ ରାସ୍ତାରେ କଣ୍ଟା ହେଇ କରଣଙ୍କ ପାଖରୁ ମୋତେ ସେତିକି ସେତିକି ଦୂରକୁ ଠେଲି ଦେଉଛି। ମୁଁ ବୁଝିପାରୁନି ୟାକୁ ମୁଁ ମୋ ରାସ୍ତାରୁ କେମିତି ହଟେଇବି।
ଏ ଝିଅ ପାଖରେ ନିଶ୍ଚୟ କିଛି ନା କିଛି ଖାସ୍ କଥା ଅଛି, ସେଇଥିପାଇଁ ତ କରନ୍ ୟା ପଛରେ ପଡ଼ିছে। ମତେ କିଛି ନା କିଛି କରିବାକୁ ପଡ଼ିବ। ଯୋଉ ଝିଅ ମୋ ଝିଅକୁ ଏତେ ହଇରାଣ କରିପାରୁଛି, ତାକୁ ତ ମତେ କରଣର ଜୀବନରୁ ଯେମିତି ହେଲେ ବି ହଟେଇବାକୁ ପଡ଼ିବ।
ବାଇ ଦ we, ମାନିଗଲି ମୁଁ। ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ହେଇନଥିଲା ତା ଆଜି ହେଇଗଲା।
ମାନେ ମୁଁ ବୁଝିପାରିଲିନି ଆପଣଙ୍କ କଥା।
ମାନେ କରନ୍ ତା ଜୀବନରେ ଏତେ ଜଲ୍ଦି କେବେ ବି କାହାର ପ୍ରଶଂସା କରେନି, କିନ୍ତୁ ତମେ ତ ତାକୁ ପୁରା ପାଗଳ କରିଦେଲଣି।
ମୁଁ ତାହେଲେ ଯାହା କରୁଛି ଠିକ୍ କରୁଛି। ବାସ୍ ଫେଣି, ତମ ଘରେ ତ ମୋର ଏଣ୍ଟ୍ରି ହେଇଗଲା। ଏବେ ବହୁତ ଶୀଘ୍ର ମୁଁ ତମର ହଜି ଯାଇଥିବା ମେମୋରି ବି ଫେରେଇ ଆଣିବି। କ'ଣ କହୁଥିଲେ ସେ ମୋ ବିଷୟରେ? ମୁଁ ତ ଏମିତି କିଛି କରିନି ଯୋଉଟାକୁ ସେ ପ୍ରଶଂସା କରିବେ।
ନାଇଁ ମାନେ ମତେ ଯାହା ଲାଗୁଛି ତାହାର ତମ ଉପରେ ଟିକେ ଇଣ୍ଟରେଷ୍ଟ ଅଛି। ଅବଶ୍ୟ ଏ କଥା ସେ କେବେ ମୁହଁ ଖୋଲିକି କହିନି, କିନ୍ତୁ ତା କଥାବାର୍ତ୍ତାରୁ ମୁଁ ଠିକ୍ ବୁଝିପାରୁଛି। ସବୁବେଳେ ଖାଲି ତମରି ହାତ ରନ୍ଧାର ହିଁ ପ୍ରଶଂସା କରେ। ଠିକ୍ ଅଛି, ହଉ ହଉ, ଏଇଟା ତମ ରୁମ୍, ଆସ। ଆଚ୍ଛା, ଆଉ ଗୋଟେ କଥା, ଯଦି କରନ୍ ତମର ଏତେ ପ୍ରଶଂସା କରୁଛି, ତାହେଲେ ଭାଇ ଆମକୁ ବି ତ ଟିକେ ପ୍ରଶଂସା କରିବାର ସୁଯୋଗ ମିଳିବା ଦରକାର କି ନାହିଁ?
ଆପଣମାନେ ତ ଅଲରେଡ଼ି ମୋର ଡିଶ୍ର ପ୍ରଶଂସା କରିସାରିଛନ୍ତି।
କରିସାରିଛୁ? କେବେ?
ମାନେ କରିବେ, ଯେତେବେଳେ ଆପଣମାନେ ମୋ ହାତ ରନ୍ଧା ଚାଖିବେ, ନିହାତି ନିହାତି ପ୍ରଶଂସା କରିବେ ମୋ ଡିଶ୍ର।
ହଁ, ସେ ତ ଠିକ୍ କଥା। ଠିକ୍ ଅଛି, ତମେ କିନ୍ତୁ ଆଗେ ଏଠି ସେଟେଲ୍ ହେଇଯାଅ, ତାପରେ ଯାଇକି। ହଁ, ଏବେ କିନ୍ତୁ ତମେ ଫ୍ରେଶ୍ ହେଇକି ତଳକୁ ଆସ ଡିନର କରିବା ପାଇଁ। ମୁଁ ଆସୁଛି। ହଁ।
ଓହୋ, ହେ ଭଗବାନ, ମଣିଷ ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଗଲା। ଖୁସି, ତୁ ବି ନା, କେମିତି ମୋ ପାଟିରୁ ସେ କଥା ବାହାରି ଯାଉଥିଲା କେଜାଣି। ଫେଣି, ମୁଁ ତମ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇ ସାରିଛି। ଆଉ ବାସ୍ କିଛି ଦିନ, ଆଉ କିଛି ଦିନ ଭିତରେ ମୁଁ ତମକୁ ତମର ସବୁ ପୂର୍ବ କଥା ଗୋଟି ଗୋଟି କରି ମନେ ପକେଇଦେବି, ଆଉ ତାପରେ ଆମ ଦି ଜଣଙ୍କର ପୁନର୍ମିଳନ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।